ନମସ୍କାର ଅଙ୍କଲ। ଚିହ୍ନି ପାରୁଛନ୍ତି ଅଙ୍କଲ? ମୁଁ କେସି, ମାନେ କୁନା ଚନ୍ଦ୍ର।
ହଁ, ଚିହ୍ନିଲି, କିନ୍ତୁ ତମେ?
Easy uncle, easy, just leave it to Kesi. ମୁଁ ବୁଝେଇ ଦଉଛି କ'ଣ ପାଇଁ ଆସିଛି। ମେସେଞ୍ଜର ମାନେ ଗୋଟେ ବାର୍ତ୍ତା ବାହକ, ବାର୍ତ୍ତା ନେଇ। ବେଶୀ ସାହିତ୍ୟ ହେଇଗଲା ନା? ହଉ, ସିମ୍ପଲ କରେଇ ଦଉଛି। ମୁଁ ଜେନି ଆଣ୍ଟିଙ୍କର ଗୋଟେ ଖବର ନେଇ ଆପଣଙ୍କ ପାଖକୁ ଆସିଛି।
ଚା ପିଇବ?
ଚାହା no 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 no, thank you. Formality କ'ଣ ଦରକାର?
ନିଅ, ପାଣିଟା ପିଇ ନିଅ।
ଆଜ୍ଞା।
ବସ।
ଆଜ୍ଞା। ଅଙ୍କଲ, ପ୍ରତ୍ୟୁଷ ଘରେ ନାହାନ୍ତି କି?
ନାଇଁ, ସେ ବାହାରକୁ ଯାଇଛି। ଖବରଟା ଯଦି ପ୍ରତ୍ୟୁଷ ପାଇଁ ତାହେଲେ।
ନା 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 ଅଙ୍କଲ, ଖବରଟା ଖାଲି ଆପଣଙ୍କ ପାଇଁ।
ତାହେଲେ କୁହନ୍ତୁ।
ହଁ, କହୁଛି। ଅଙ୍କଲ, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ଭଲ ବିଲ୍ଡିଂ ଦେଖି କିଣି ନିଅନ୍ତୁ। ଆଉ ମତେ କହିଲେ ମୁଁ କିଣେଇ ଦେବି। ଆଉ ଏ ଭଡ଼ା ଘରେ, I mean, ୟା ତା ଘରେ ଆଉ କେତେ ଦିନ ରହିବେ କହିଲେ? କାଲି ସକାଳେ ଆପଣ ଏତେ ବଡ଼ ଲୋକ ଘରେ ବନ୍ଧୁ ବାନ୍ଧିବେ, କେତେ ରିଲେଟିଭ ଏଇ ଘରକୁ ଆସିବେ କହିଲେ? ମୁଁ କ'ଣ କହୁଛି ବୁଝିପାରୁଛନ୍ତି ନା? ଏ ଭଡ଼ା ଘରକୁ ଦେଖିଲେ ସେମାନେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିପାରନ୍ତି। ଆଉ ପ୍ରତ୍ୟୁଷର ବାହାଘର ପରେ ଆପଣଙ୍କର ବି ତ ଗୋଟେ ଷ୍ଟାଟସ୍ ହେଇଯିବ ନା? ଏ କଥା ମୁଁ କହୁନି, ଜେନି ଆଣ୍ଟି କହିଛନ୍ତି। ତାଙ୍କ ଝିଅ ବାହା ହେଇ ଆସି କ'ଣ ଏଇ ଭଡ଼ା ଘରେ ଗୃହ ପ୍ରବେଶ କରିବ? ସୋସାଇଟିରେ ତାଙ୍କ ଇଜ୍ଜତର ତ ବାଜିବ ବାଜା। ସୋ ଆପଣ ଗୋଟେ ବଡ଼ ବିଲ୍ଡିଂ ଦେଖି କିଣି ନିଅନ୍ତୁ। ପଇସା କଥା ମୋଟେ ଚିନ୍ତା କରିବେନି, ଯେତେ ଟଙ୍କା ଲାଗିବ ଜେନି ଆଣ୍ଟି ଦେଇଦେବେ। ବୁଝିଲେ ଅଙ୍କଲ, ଆପଣଙ୍କର ତ ଲଟେରୀ ଲାଗିଗଲା। ଘରେ ବସି ବସି ଆପଣଙ୍କୁ ଦାନ ମିଳିଯାଉଛି।
ବାବୁ, କ'ଣ ତମ ନାଁ?
କୁନାଚନ୍ଦ୍ର କେସି।
ହଁ କେସି, ତମେ ଯାଇ ତମର ସେ ଜେନି ଆଣ୍ଟିକୁ କହିଦେବ, ଏ ପ୍ରବୋଧ ପଟ୍ଟନାୟକର ଏତିକି ତାକତ ଅଛି ଯେ ସିଏ ତାର ପୁଅ ବୋହୂ ପାଇଁ ଗୋଟେ ବିଲ୍ଡିଂ କିଣି ଦେଇ ପାରିବ। ଏଥିପାଇଁ କାହାର ଦାନ କି ଭିକ ଆଦୌ ଦରକାର ନାହିଁ।
Sure uncle?
Sure.
ଆରେ ଅଙ୍କଲ, ଟିକେ ପ୍ରାକ୍ଟିକାଲ ହୁଅନ୍ତୁ। ଲକ୍ଷ୍ମୀ ନିଜେ ଚାଲିକି ଆପଣଙ୍କ ଘରକୁ ଆସୁଛନ୍ତି, ଆପଣ ତାକୁ ଗୋଇଠା ମାରୁଛନ୍ତି? ନା ମ, ଟିକେ ବ୍ରେନ୍ ୟୁଜ୍ କରନ୍ତୁ, ବ୍ରେନ୍। ଯଦି ଆପଣଙ୍କ ପାଖରେ କିଛି ମାଲପତ୍ର ଅଛି, ତାହେଲେ ତାକୁ ଦବେଇକି ରଖନ୍ତୁ। ସେପଟୁ ଯଦି କିଛି ମାଲ ପାଣି ମିଳିଯାଉଛି, ମିଳୁ, କ୍ଷତି କ'ଣ? ମୁଁ ଠିକ କହୁଛି ନା? ଏ କେସି କେବେ ବି ଭୁଲ କହେନି ଅଙ୍କଲ। ମୁଁ ଜାଣିଥିଲି ଆପଣ କେବେ ବି ମନା କରିବେନି। ଆରେ, ଏତେ ବଡ଼ ଅଫରକୁ କିଏ କ'ଣ କେବେ ମନା କରେ? ସେ ବି ଆପଣଙ୍କ ପରି ବ୍ରେନ୍ ଥିବା ଲୋକ। ନା, ନେଭର। ଅଙ୍କଲ, ମୁଁ ତାହେଲେ ଯାଇକି ଜେନି ଆଣ୍ଟି କହିଦେବି ଆପଣ ରାଜି ବୋଲି।
You know କେସି, ଘରକୁ ଆସିଥିବା ଗେଷ୍ଟମାନଙ୍କୁ ଖରାପ ବ୍ୟବହାର କରିବା ଶିକ୍ଷା ମୋ ଜୀବନରେ ପାଇନି। ନହେଲେ ତମ କଥା ଏଯାଏଁ ମୁଁ ଏଇଠି ବସି ଶୁଣୁନଥାନ୍ତି, ଗଳା ଧକ୍କା ଦେଇ ଘରୁ ବାହାର କରିସାରନ୍ତେଣି। ତେଣୁ ମୋ ଶିକ୍ଷା କହୁଛି, ଘରକୁ ଆସିଥିବା ଗେଷ୍ଟକୁ ନମସ୍କାର କରି ଭଲରେ ଭଲରେ ବିଦା କରିବା। ତେଣୁ ନମସ୍କାର, ତମେ ବି ଆସିପାର।
ଠିକ୍ ଅଛି ଅଙ୍କଲ, ଯେମିତି ଆପଣଙ୍କ ଇଚ୍ଛା। ବାଇ ଦ we uncle, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣ କାହାକୁ କହିବେନି ଯେ ମୁଁ ଏଠିକି ଜେନି ଆଣ୍ଟିଙ୍କ ମେସେଞ୍ଜର ହେଇ ଆସିଥିଲି ବୋଲି। କଥା କ'ଣ କି, ଜେନି ଆଣ୍ଟିଙ୍କର ତ ପୁରୁଣା ଅଭ୍ୟାସ, କଥା ଜଣା ପଡ଼ିଗଲେ ସେ ଫାଙ୍କି ଦେବେ, ମୁଁ ବିଚରାଟା ଫସିଯିବି।
ଓକେ, ଏ କଥା ମୁଁ କାହାକୁ କହିବିନି, କିନ୍ତୁ ମୁଁ ତମ ବାପା ଭଳିଆ ତମକୁ ଗୋଟେ ଉପଦେଶ ଦେଉଛି, ଶୁଣିବ? ପଇସା ବଦଳରେ ଏସବୁ କାମ କରିବା ବନ୍ଦ କର, ନହେଲେ ବହୁତ ମାଡ଼ ଖାଇବ। ମନେ ରହିଲା?
ଆଜ୍ଞା ଅଙ୍କଲ, ମନେ ରହିଲା। ଆସୁଛି ଅଙ୍କଲ। ଆଜ୍ଞା।
ୟେସ୍, ମୁଁ ଆଜି ଜୁଏଲାରୀ ସପ୍ ଯାଉଛି, ରାତ୍ରି ପାଇଁ କିଛିଟା କିଣାକିଣି କରିବାର ଅଛି ତ। ଆରେ ନା ନା, ସେଇ ରିଙ୍ଗ କଥା କହୁଛ ଯେଉଁଟା ପ୍ରତ୍ୟୁଷ ରାତ୍ରିକୁ ପିନ୍ଧେଇଲେ? ଆକ୍ଚୁଆଲି ସେଇଟା ପ୍ରତ୍ୟୁଷଙ୍କ ମଦରଙ୍କ ରିଙ୍ଗ, ଆଉ ତାଙ୍କ ଡେଥ୍ ବେଳେ ସେ ତାଙ୍କ ବୋହୂକୁ ପିନ୍ଧେଇବା ପାଇଁ କହିଥିଲେ। ଏକ୍ଜାକ୍ଟଲି, ମାଆଙ୍କୁ ଯେତେବେଳେ କଥା ଦେଇଥିଲେ ସେ ତ ଇଗ୍ନୋର କରିପାରିବେନି ନା, ସେ ପିନ୍ଧିବାକୁ ବାଧ୍ୟ। ବଟ୍ ଆଜି ସକାଳୁ ସେ ମୋତେ 2 ଲାକ୍ସ ରୁପିସ୍ ଦେଇଛନ୍ତି ସେଥିରେ କିଛିଟା ଏକ୍ସଟ୍ରା ଡାଇମଣ୍ଡ ଲଗେଇବା ପାଇଁ। ଏହା ରିତୁ, ମୋତେ କଲ୍ ୱେଟିଂରେ ଗୋଟେ ବହୁତ ଅର୍ଜେଣ୍ଟ କଲ୍ ଆସୁଛି, ମୁଁ ତୁମକୁ ପରେ କଲ୍ କରିବି। Okay, bye. Yeah, Yes କେସି, କ'ଣ ହେଲା? ତାଙ୍କ ବାବା କ'ଣ କହିଲେ?
ଆଣ୍ଟି କହିଲାନି, ଜଳିଲା, ହୁତୁ ହୁତୁ ହେଇ ଜଳିଲା। ମୁଁ ତ ଡରିଗଲି, କାଳେ ସେ ମୋତେ ଜାଳିଦବ ଭାବି।
Shut up, ସିଧା ସିଧା କୁହ।
ବୁଢ଼ା କହିଲା ସେ ନିଜେ ଘର କିଣିପାରିବ।
ଭିକାରୀ ଯଦି କହିବ ମୁଁ ତାଜମହଲ କିଣିବି, ତାହେଲେ କିଏ କ'ଣ କିଛି କରିପାରିବ? କିଣୁ। ବଟ୍ ଏତେ ଗୁଡ଼ା ଟଙ୍କା ଆଣିବ କୋଉଠୁ? ତମେ ତାକୁ ଟିକେ ବୁଝେଇ ଦେଲନି?
ଓହୋ ଆଣ୍ଟି, ମୁଁ ବା ବୁଝେଇ ବୁଝେଇ ଥକିଗଲି, ହେଲେ ସେ ବୁଢ଼ା ମାନିଲାନି। ଏଥିରେ ମୁଁ କ'ଣ କରିବି ଯେ?
ଓକେ, ନୋ ପ୍ରୋବ୍ଲେମ୍, ତମର କିଛି କରିବା ଦରକାର ନାହିଁ। You come back, ମୁଁ ଅନ୍ୟ କିଛି ପ୍ଲାନ୍ କରିବି। You just wait for my call, okay?
Okay aunty, as you say, bye.
ମୁଁ ଏତେ ଶୀଘ୍ର ହାର ମାନିବିନି, କିଛି ନା କିଛି ରାସ୍ତା ତ ନିଶ୍ଚୟ ବାହାର କରିବି। ପ୍ରତ୍ୟୁଷା ତା ବାପାଙ୍କୁ ସେମାନଙ୍କ ଷ୍ଟାଣ୍ଡାର୍ଡ କ'ଣ ମୁଁ ଦେଖେଇଦେବି।
ବାବା, କୁଆଡ଼େ ଯାଉଛ? ବାବା ପ୍ଲିଜ କୁହ, କୁଆଡ଼େ ଯାଉଛ?
ମୁଁ ଗାଁ ଜମିର ଡିଲ୍ ଫାଇନାଲ କରିବାକୁ ଯାଉଛି। ଯଦି ହବ ଆଜି ଏଗ୍ରିମେଣ୍ଟଟା ବି କରିଦେବି। ଗାଁ ଜମିଟା ବିକ୍ରି ହେଇଗଲେ ଆମେ ଏ ଘରଟା କିଣିଦେବା। ତାପରେ ଆଉ ଯାହା ଟଙ୍କା ବଳିବ, ମୁଁ ଭାବୁଛି ଗୋଟେ ଛୋଟ ମୋଟ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେବି।
କିନ୍ତୁ ବାବା, ସେ ଜମି ତ ତମେ ଜେଜେମାଙ୍କ ନାଁରେ ସ୍କୁଲ ଖୋଲିବା ପାଇଁ ରଖିଥିଲ ନା?
ହଁ, କିନ୍ତୁ ସେ ସ୍କୁଲ ଗଭର୍ଣ୍ଣମେଣ୍ଟ ପାଖରୁ ଘର ପୋଡ଼ିଯିବା ବାବଦରେ ଯାହା ମୁଁ କମ୍ପେନସେସନ୍ ପାଇବି ସେଇଥିରେ କରିବି।
କିନ୍ତୁ ଏବେ ଘର କିଣିବା କ'ଣ ଦରକାର?
ଦରକାର ଅଛି, ମୋ ପାଇଁ ନହେଲେ ବି ତୋ ପାଇଁ। ମୁଁ ଚାହେଁନି ତୋ ସ୍ତ୍ରୀକୁ ତୁ ଏ ଭଡ଼ା ଘରକୁ ନେଇକି ଆ ଆଉ ଅନ୍ୟମାନେ ତୋତେ କମେଣ୍ଟ କରନ୍ତୁ। ଏ ଘରଟା ଆମର ହେଇଗଲେ ତୁ ତୋ ନିଜ ଘରକୁ ତୋ ସ୍ତ୍ରୀକୁ ଗୃହ ପ୍ରବେଶ କରେଇବୁ, ଆଉ ଅନ୍ୟମାନେ କେହି କମେଣ୍ଟ କରିବାକୁ ସାହସ ବି କରିବେନି।
କିନ୍ତୁ ବାବା।
ଦେଖ, ଏଇଟା ମୋ ସେଲ୍ଫ ରେସ୍ପେକ୍ଟର କଥା। ମୁଁ ନିଜେ ମୋ ଆତ୍ମସ୍ୱାଭିମାନକୁ ମାରିଦେଇ ବଞ୍ଚିପାରିବିନି ରେ ପତୁ।
ବାବା, ତମକୁ କିଏ କିଛି କହିଛି?
ଏଇଟା ମୋ ସେଲ୍ଫ ରେସ୍ପେକ୍ଟର କଥା। ମୁଁ ନିଜେ ମୋ ଆତ୍ମସ୍ୱାଭିମାନକୁ ମାରିଦେଇ ବଞ୍ଚିପାରିବିନି ରେ ପତୁ।
ବାବା, ତମକୁ କିଏ କିଛି କହିଛି? କ'ଣ ହେଲା? କିଛି କହୁନା କାହିଁକି? କୁହ ମତେ।
ଶୁଣିଲି ତୋ ଶ୍ୱଶୁର ଘର ଲୋକେ ତୋ ପାଇଁ ଘର ଖୋଜୁଛନ୍ତି, ତୋ ବାହାଘର ବେଳେ କାଳେ ଗିଫ୍ଟ ଦେବେ। ତା ଆଗରୁ ମୁଁ ତୋ ପାଇଁ ଏ ଘରଟା କିଣିଦେବା ପାଇଁ ଚାହୁଁଛି।
ଏକଥା ତମକୁ କିଏ କହିଲା?
ଯିଏ ବି କହୁ, କିନ୍ତୁ କଥାଟା ଶୁଣିଲା ପରେ ମତେ ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିଲା ଯେ ତତେ ସେମାନେ ତାଙ୍କର ସମାସ୍କନ୍ଦ ବୋଲି ଭାବୁନାହାନ୍ତି, ତଥାପି ତୁ ସେ ଘରେ ବାହା ହଉଛୁ। ଦାନ ଦେଇ ସମସ୍ତଙ୍କ ଆଗରେ ତତେ ଛୋଟ କରିଦେବା ପାଇଁ ଚାହୁଁଛନ୍ତି। ଛାଡ଼ ସେସବୁ କଥା ହେବା ପାଇଁ ମୋ ପାଖରେ ଏବେ ଟାଇମ୍ ନାହିଁ। ମୁଁ ଯାଉଛି, କାଲି ଫେରିବି। ତୁ ତୋ ନିଜର କେୟାର ନେ।
ଶୁଣ, ଏଇଟା ସଫା କରିସାରିଲା ପରେ ମୋ ରୁମକୁ ଆସିବୁ। ସେଇଟା ବି କେବେଠୁ ସଫା ହେଇନି, ହେଲା?
ଆଜ୍ଞା।
ରାଧେ କୃଷ୍ଣ। କୁଆଡ଼େ ବାହାରିଲେ ମ୍ୟାଡ଼ାମ? ଘରେ ଏତେ କାମ ପଡ଼ିଛି, ସେଗୁଡ଼ା ସବୁ କ'ଣ ମୁଁ କରିବି?
ମିତୁ, ମିତୁ।
ହଁ ମମି।
ଏସବୁ କ'ଣ ମିତୁ, ତୁ ଘର କାମ ଦାମ କାହିଁ କରୁନୁ?
ରାଧେ କୃଷ୍ଣ। ମୁଁ ଆକୁ ପଚାରୁଛି, ଇଏ ତାକୁ ପଚାରୁଛି। ତୁ ଆଗ ମତେ ଜବାବ ଦେ।
ଆଣ୍ଟି, ମୁଁ କୁଆଡ଼େ ବୁଲିବାକୁ ଯାଉନି କି ପାର୍ଟି ଆଟେଣ୍ଡ କରିବାକୁ ଯାଉନି। ରାତିରେ ସେ ଏନଗେଜମେଣ୍ଟ ରିଙ୍ଗରେ ଡାଇମଣ୍ଡ ଲଗେଇବା ପାଇଁ ବଣିଆ ପାଖକୁ ଯାଉଛି।
ଲାଭ କ'ଣ? ସେ ଶସ୍ତା ମୁଦି କଥା ତ ଅଧା ସହର ଜାଣିସାରିବଣି।
ନୋ ଆଣ୍ଟି, ସେ କଥାକୁ ହାଇଡ୍ କରିବା ପାଇଁ ମୁଁ ଯେଉଁ ଡ୍ରାମା କରିଛି, ସେ କଥା ଅଧା ସହର ଜାଣିସାରିଲାଣି। ସୋ ବାକି ଲୋକ ଜାଣିବା ପୂର୍ବରୁ ମୋତେ ମୋ କାମ କରିବାକୁ ଦିଅ ପ୍ଲିଜ୍।
ମମି, ମୋର ବି ଗୋଟେ ଡାଇମଣ୍ଡ ସେଟ୍ ଦରକାର।
ଡାଇମଣ୍ଡ ସେଟ୍? ତୋର ଏବେ ଡାଇମଣ୍ଡ ସେଟ୍ କ'ଣ ଦରକାର?
ମମି, କ'ଣ ହବ ମାନେ କ'ଣ, ପିନ୍ଧିବି। ଏମିତିରେ ବି ବାହାଘର ପରେ ଆପଣ ମୋତେ ଡାଇମଣ୍ଡ ସେଟ୍ ଦେଇନାହାନ୍ତି।
ହଁ, ରାତ୍ରି ପାଇଁ ସବୁ ହଉଛି ଯେତେବେଳେ, ତୁ ତ ଈର୍ଷାରେ ଜଳିବୁ ନା।
ଆଇ ଆପଣ।
ଓକେ, ଆଗେ ରାତ୍ରିର କିଣାକିଣି ସରୁ, ତାପରେ ତୋ ପାଇଁ ଗୋଟେ ସେଟ୍ କିଣିଦେବି।
Thank you mummy.
ଆଚ୍ଛା, ତୁ ଏବେ ଯାଇକି ରାତ୍ରିରୁ ଡାକ, ତା ପାଖରୁ ସେ ରିଙ୍ଗଟା ନେବାର ଅଛି ମୋତେ।
ଚେନି, ରାତ୍ରି କ'ଣ ସେ ମୁଦି ଦେବାକୁ ରାଜି ହବ?
ରାଜି ହବନି ଯିବ କୁଆଡ଼େ ଆଣ୍ଟି? ତାକୁ ମୁଁ କହିଦେଇଛି, ତୁ ଯଦି ଦବୁନି ତାହେଲେ ମୁଁ ପ୍ରତ୍ୟୁଷ ସାଙ୍ଗେ କଥାବାର୍ତ୍ତା କରିବି।
ହଁ ମମ୍, କ'ଣ ହେଲା?
ରାତ୍ରି, ରାତ୍ରି, ମୁଁ ବଣିଆ ପାଖକୁ ଯାଉଛି। ତୁ ଗୋଟେ କାମ କର, ସେ ରିଙ୍ଗଟା ବାହାର କରିକି ଦେଇଦେ, ମୁଁ ତା ଦେହରେ ଡାଇମଣ୍ଡ ସେଟ୍ କରିକି ନେଇ ଆସିବି। ତାକୁ କ'ଣ ନେଇଛୁ? ଜଲ୍ଦି ବାହାର କରିକି ଦେ। ଇଏ କ'ଣ ହେଇଛି?
ମମ୍, ଛୁରୀରେ ଫଳ କାଟିଲା ବେଳେ ଆଙ୍ଗୁଠିଟା କଟିଯାଇଛି, ବହୁତ ଜୋରରେ କାଟିଯାଇଛି। ସେଥିପାଇଁ ମେଡ଼ିସିନ ଲଗେଇ ବ୍ୟାଣ୍ଡେଜ୍ କରିଦେଇଛି। ସୋ ଆଙ୍ଗୁଠିରୁ ମୁଦିଟା କେମିତି କାଢ଼ିବି? Thank ଗଡ୍, ବଞ୍ଚିଗଲି ମୁଁ। ନହେଲେ ମମ୍ ତ ଆଙ୍ଗୁଠିରୁ ରିଙ୍ଗ ଖୋଲିକି ହିଁ ନେଇଯାଇଥାନ୍ତେ। ସନ୍ଧ୍ୟା, ଯାହା ହଉ ତୁ ମୋତେ ବଞ୍ଚେଇ ଦେଲୁ। ହେଲେ ୟା ପରେ ମମ୍ ଯଦି ପ୍ରତ୍ୟୁଷଙ୍କ ସାଙ୍ଗରେ କଥା ହୁଅନ୍ତି, ଦେନ୍ ମୁଁ ତାଙ୍କୁ କେମିତି ଅଟକେଇବି?
ଓହୋ ରାତ୍ରି, ତମେ ଏବେ ସେ କଥା କାହିଁକି ଭାବୁଛ? ଆମେ ଯେମିତି ଏବେ ଏଇଟା ଚିନ୍ତା କଲେ, ସେତେବେଳେ ସେମିତି ଆଉ କିଛି ଚିନ୍ତା କରିବା। ହେଲେ ଶୁଣ, ତମେ ହାତରୁ ମୋଟେ ବ୍ୟାଣ୍ଡେଜ୍ ଖୋଲିବନି ଆଜି, ନହେଲେ ମାଇଁ ଡାଉଟ୍ କରିବେ।
ବଟ୍ ସନ୍ଧ୍ୟା, ତୁ ଟିକେ ପ୍ରତ୍ୟୁଷକୁ କଲ୍ କରନା ପ୍ଲିଜ୍। ଆମେ ତାଙ୍କୁ କୋଉଠି ଗୋଟେ ଦେଖା କରିବା ଆଉ ତାଙ୍କୁ ଟିକେ ବୁଝେଇବା।
ହଁ, ଆମକୁ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ତାଙ୍କୁ କହିବାକୁ ହବ ଯେ ମାଇଁ ତାଙ୍କୁ ଯାହା ବି କହିବେ ସେ ଫିଲ୍ କରିବେନି। ତାଙ୍କୁ କହିଦେବାକୁ ପଡ଼ିବ ଯେ ମାଇଁ ଯାହା କହିଲେ ସେ ସିଧା ସିଧା ମନା କରିବେ।
ବଟ୍ ସନ୍ଧ୍ୟା, ଏ କଥାକୁ ନେଇ ମମ୍ ଏ ଘରେ ଗୋଟେ ବହୁତ ବଡ଼ ଡ୍ରାମା କ୍ରିଏଟ୍ କରିପାରନ୍ତି।
ହଁ, ସେଇଟା ତ ଠିକ୍, କିନ୍ତୁ ସେମିତି ସିଚୁଏସନ୍ ଆମେ ଆସିବାକୁ ଦବାନି। ମାମୁଙ୍କ ସାଙ୍ଗରେ କଥା ହେଇ ଏ ମ୍ୟାଟରକୁ ସଲ୍ଭ କରିବା।
ହଁ, ଠିକ୍ କହିଛୁ ତୁ। ହେଲେ ସନ୍ଧ୍ୟା, ତୁ ଟିକେ ପ୍ରତ୍ୟୁଷକୁ କଲ୍ କରନା ପ୍ଲିଜ୍।
ହଁ।
ସନ୍ଧ୍ୟା, କ'ଣ ହେଲା ସନ୍ଧ୍ୟା?
କାଟିଦେଲେ। ବୋଧେ ବିଜି ଥିବେ। ମୁଁ ତାଙ୍କୁ ଗୋଟେ ମେସେଜ ସେଣ୍ଡ କରିଦେଉଛି।
ସନ୍ଧ୍ୟା, ପ୍ରତ୍ୟୁଷ ମୋ ସାଙ୍ଗରେ କାହିଁକି ଏମିତି କରୁଛନ୍ତି? ମୋ ସାଙ୍ଗରେ ସେ ଟିକେ ବି କଥା ହେଉନାହାନ୍ତି। ମୋତେ ଲାଗୁଛି ଯେମିତି ସେ ମୋତେ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ସେ ମୋତେ ଏତେ ଟେନସନ୍ ଦେଉଛନ୍ତି?
ଓହୋ, ତମେ କାହିଁକି ଏତେ ଭାବୁଛ? ମୁଁ ତମକୁ କହିଲି ନା, ସେ କିଛି କାମରେ ବିଜି ଥିବେ। ତମେ ଅଯଥାରେ ଇଆଡ଼ୁ ସିଆଡ଼ୁ ଭାବୁଛ। ଚାଲିଲ, ଆମେ କଫି ପିଇବା। ମୋର କଫି ପିଇବାକୁ ବହୁତ ଇଚ୍ଛା ହେଉଛି।
ନାଇଁ ସନ୍ଧ୍ୟା, ମୋର ଇଚ୍ଛା ନାହିଁ।
ତମେ ନ ପିଇଲେ ନାହିଁ, ମୋର ତ ଇଚ୍ଛା ଅଛି। ତମେ ଚାଲ, ମୋତେ କଫି ତିଆରି କରିକି ଦବ। ତମ ହାତର କଫି ମୋତେ ବହୁତ ଭଲ ଲାଗେ।
ପ୍ଲିଜ୍ ସନ୍ଧ୍ୟା, ତୁ ଯା ନା।
ରାତ୍ରି, ଆଉ ମାତ୍ର କିଛି ଦିନ ଆମେ ଦି ଭଉଣୀ ଏକା ସାଙ୍ଗରେ ଘରେ ଅଛୁ। ତାପରେ ତମେ ତମ ଘରକୁ ଚାଲିଯିବ ଆଉ ମୁଁ ମୋ ଘରକୁ ଚାଲିଯିବି। ସେତେବେଳେ କ'ଣ ଆମକୁ ଏ ସୁଯୋଗ ମିଳିବ? ସେତେବେଳେ କ'ଣ ଆମେ ଏମିତି ମିଶିପାରିବା? ନୁହଁ ନା?
ସନ୍ଧ୍ୟା, ଠିକ୍ କହିଛୁ ତୁ। ଏକଥା ତ ମୁଁ ଟିକେ ବି ଭାବିନଥିଲି।
ଠିକ୍ ଅଛି, ତାହେଲେ ଚାଲ ଏବେ।
ମୋଟେ କଲ୍ କରିବି ବିଲକୁଲ ନୁହଁ। କର ଯେତେ ଅପେକ୍ଷା କରୁଛ। I don't care. ତମେ ବହୁତ ଭଲରେ ଜାଣିଛ ଯେ ମୁଁ ସବୁ କରିପାରିବି, ହେଲେ ତମକୁ ଇଗ୍ନୋର କରିପାରିବିନି। ସେଥିପାଇଁ ବୋଧେ ତମେ ମୋତେ ଏତିକି କଷ୍ଟ ଦଉଛ, ମୋତେ ସେସବୁ ସାକ୍ରିଫାଇସ୍ କରିବା ପାଇଁ ଜୋର କରୁଛ, ଯାହା ମୁଁ କେବେ ବି କରିବାକୁ ଚାହେଁନି ସନ୍ଧ୍ୟା, କେବେ ବି ନୁହଁ। ପ୍ଲିଜ୍, ମୋ ଦ୍ୱାରା ଏସବୁ କରାହଉନି, ମନା କରିଦିଅ ସମସ୍ତଙ୍କୁ। ଆଉ ମୋ ମନର କଥା ବୁଝିବାକୁ ଚେଷ୍ଟା କର। ଯେହେତୁ ମୁଁ କହିବାକୁ ଚାହୁଁଛି ଯେ ମୁଁ ବଞ୍ଚିବାକୁ ଚାହେଁ ଖାଲି ତମ ସାଙ୍ଗରେ ସନ୍ଧ୍ୟା। ତମ ବିନା ମୁଁ ବଞ୍ଚି ପାରିବିନି ସନ୍ଧ୍ୟା, ବଞ୍ଚି ପାରିବିନି। ବାବା ବି ଭାଙ୍ଗି ପଡ଼ିଲେଣି। Please Sandhya, please, please.
ସନ୍ଧ୍ୟା, ତୁ ଆମ ମ୍ୟାରେଜରେ କାହାକୁ କାହାକୁ ଇନଭାଇଟ୍ କରିବୁ?
ଶର୍ମିଷ୍ଠା, ସ୍ନେହା, ବାସ୍। ତମେ?
ମୋତେ ତ ପୁରା ମୋ ଗ୍ରୁପଟାକୁ ଇନଭାଇଟ୍ କରିବାକୁ ପଡ଼ିବ। ବଣ୍ଟି, ବବଲୁ, ପ୍ରିୟଙ୍କା, ଶର୍ମିଷ୍ଠା, ସୁଜିତ, ଦେବାଂଶୀ, ଅନିଲ।
ବାପରେ, ତମର କେତେ ସାଙ୍ଗ! ଲାଗୁଛି ତମ ଫ୍ରେଣ୍ଡ ସର୍କଲରେ ତମେ ବହୁତ ଫେମସ୍।
ଥିଲି, ବଟ୍ ଏବେ ମୋ ଫ୍ରେଣ୍ଡ ସର୍କଲରେ ତୁ ଅଧିକ ଫେମସ୍ ହେଇଯାଇଛୁ।
ମଲ୍ହାରଙ୍କ ସହିତ ଏନଗେଜମେଣ୍ଟ ପରଠାରୁ ମୋ ଫ୍ରେଣ୍ଡ ମାନେ ମୋ ଠାରୁ ଅଧିକ ତୋ ବିଷୟରେ ପଚରାଉଚରି କରୁଛନ୍ତି।
କଥା ତ ହେବେ, କାହିଁକି ନା ତମେ ମଲ୍ହାରଙ୍କୁ ଛାଡ଼ି ପ୍ରତ୍ୟୁଷକୁ ବାଛିଛ। ମୁଁ ଠିକ୍ ଜାଣିଛି, ଏବେ ସମସ୍ତେ ତମକୁ ମୂର୍ଖ ହିଁ ଭାବୁଥିବେ।
ରାତ୍ରି, କଫିଟା ବହୁତ ବଢ଼ିଆ ହେଇଛି।
Thanks. ହଁ, କଫି ପିଅ, ଏନ୍ଜୟ କର। ଯେବେଠୁ ଦି ଜଣଙ୍କର ଏନଗେଜମେଣ୍ଟ ସରିଛି, ସେବେଠୁ ମହାରାଣୀ ଦି ଜଣ ବସି ବସି ଖାଲି ମଜା ମାରୁଛନ୍ତି, ଆଉ ମୁଁ ଚାକରାଣୀ ହିଁ କାମ କରୁଛି।
ଆରେ ଭାଉଜ, ତମେ ସେଠି କାହିଁ ଛିଡ଼ା ହେଇଛ? ଏଇଠିକି ଆସ, ଆମ ସାଙ୍ଗରେ ବସି କଫି ପିଇବ। ମୁଁ ତମ ପାଇଁ କଫି ନେଇ ଆସୁଛି।
ନା ଥାଉ, ତମେ ପିଅ, ମୋର ସେ ଭାଗ୍ୟ କାହିଁ? ତମେ ହେଲ ଏ ଘରର ଝିଅ ଆଉ ମୁଁ ହେଲି ବୋହୂ। ଏମିତି ଆରାମରେ ବସି କଫି ପିଇବାର ଅଧିକାର ମୋର କାହିଁ?
ଭାଉଜ, ତମେ ସେମିତି କାହିଁକି କହୁଛ? ବୋହୂ ହେଲ ବୋଲି କ'ଣ ଟିକେ ଖୁସି ହବା କି ଆରାମ କରିବା ତମ ଭୁଲ? ତମେ ଆସିଲ ମୋ ସହିତ।
ଥାଉ ଥାଉ, ଆଇ କି ମମି ଦେଖିଲେ ମୋତେ ପୁଣି ଇଆଡ଼ୁ ସିଆଡ଼ୁ ଶୁଣେଇବେ। ତା ଛଡ଼ା ତମେ ଏତେ ଆଫେକ୍ସନ୍ ଦେଖିବା ମୋତେ ଦରକାର ନାହିଁ। କିଛି ଦିନ ପରେ ତ ଏ ଘରର ସବୁ କାମ ମୋତେ ଏକା ଏକା କରିବାକୁ ପଡ଼ିବ।
ଭାଉଜ ବି ନା, ଆଜିକାଲି ତାଙ୍କ ମନକୁ ଯାହା ଆସୁଛି ସେ କହୁଛନ୍ତି। କ'ଣ ଭାବୁଛନ୍ତି କେଜାଣି ନିଜକୁ?
କାହିଁକି ଜାଣିଛ ରାତ୍ରି? କାହିଁକି ନା ଏତେ ଦିନ ହେଲା ସ୍ୱରାଜ ଭାଇ ନାହାନ୍ତି, ସେଇଥିପାଇଁ ଏ ଟିକେ ଚିଡ଼ଚିଡ଼ା ହେଇଯାଇଛନ୍ତି। ତମେ ଦେଖିବ, ଥରେ ଖାଲି ସ୍ୱରାଜ ଭାଇ ଫେରି ଆସନ୍ତୁ, ତାପରେ ଭାଉଜ ପୁରା ଠିକ୍ ହେଇଯିବେ।
ହଁ, ଏଇଟା ବି ତ ଠିକ୍ କଥା। ପ୍ରତ୍ୟୁଷ ମୋ ସାଙ୍ଗରେ କଥା ନହେଲେ ମୋତେ ବି କିଛି ଭଲ ଲାଗୁନି। ସନ୍ଧ୍ୟା, ବାହାଘର ପରେ ପ୍ରତ୍ୟୁଷ ମୋ ସାଙ୍ଗରେ ଭଲରେ କଥା ହେବେ ନା? ସେ ମୋତେ ଆଉ ଏମିତି ଇଗ୍ନୋର ତ କରିବେନି ନା?
ମୋତେ ପ୍ରତ୍ୟୁଷଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ସିଏ ଏମିତି ରାତ୍ରିଙ୍କୁ ଇଗ୍ନୋର କରିବା ମୋଟେ ଠିକ୍ ନୁହଁ।